12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ବର୍ଷଟି କିପରି କଟିବ? 1/1/2021 ଆପଣଙ୍କର ଦେଖିବେ ଯେ ଏତିକି 2 2 ମିଶାଇଲେ ସଂଖ୍ୟା ତତ୍ତ୍ୱରେ 5 ହେଉଛି। ଆମେ ଯଦି ମେଷ ରାଶିଠୁ ଆରମ୍ଭ କରିବା, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ପ୍ରକାରେ ଆମେ ଯଦି ବିଚାରକୁ ନେବା, ସାରା ବର୍ଷଟି ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆସନ୍ତା ନିର୍ବାଚନ, ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ବିଜୟର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ମୁଁ ଆପଣଙ୍କୁ କହିଲି ଆୟ ବ୍ୟୟ କଥା। 2 ଆୟ, 8 ବ୍ୟୟ। ଭଲ କ'ଣ ନା ଯାହା ଅର୍ଥ ଉପାର୍ଜନ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବାଣିଜ୍ୟ ବ୍ୟବସାୟକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସମ୍ପ୍ରସାରଣ କରି ଅର୍ଥ ବିନିଯୋଗ କରିବେ। ସେବା ମନୋବୃତ୍ତି ନେଇ ଅର୍ଥ ଲଗାଣକାରୀ ସଂସ୍ଥା ହେଉ, ସ୍ୱେଚ୍ଛାସେବୀ ସଂଗଠନ ହେଉ କିମ୍ବା କୌଣସି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରି ରାଜ୍ୟ ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରତିଷ୍ଠା କରିବେ। ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ସେବା। ସେବାର ଆକ୍ଷରିକ ଅର୍ଥ ଉଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ। ସିଏ ଆପଣଙ୍କର ଦେବାଳୟର ପୂଜାରୀ ହେଉ, ବିଚାରାଳୟର ଆଇନଜୀବୀ କି ବିଚାରପତି ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ ବା କୌଣସି ଅନୁଷ୍ଠାନର ମୁଖ୍ୟ ହୁଅନ୍ତୁ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ନହେଲେ ସିଏ ସେବା ପଦବାଚ୍ୟ ହେବ ନାହିଁ। ଏଣୁ ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆପଣଙ୍କର ଶୃଙ୍ଖଳତା, ନିୟମ ଅନୁବର୍ତ୍ତିତା ଏବଂ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner କାର୍ଯ୍ୟ କରିପାରୁଥିବା ଯୋଗୁଁ ରାଜ୍ୟ ଏପରିକି ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସିତ, ପୁରସ୍କୃତ ହେବେ। ରାଜ୍ୟସଭାକୁ ଆପଣଙ୍କୁ ପଠାଇବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହମତିରେ ନାମକୁ ମଧ୍ୟ ଘୋଷଣା କରାଯିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ସୌଭାଗ୍ୟବଶତଃ ଆମର ସୁନାମଧନ୍ୟ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ରାଶି ନକ୍ଷତ୍ର ହେଲା 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ନୂତନ ଯୋଜନା ଘୋଷଣା କରିବେ, ଦୁର୍ନୀତିକି ଜୋର ଦେବେ, ମହିଳାମାନଙ୍କ ସଶକ୍ତିକରଣ କରିବେ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ମିଥୁନ ରାଶି ଗ୍ରହ ଠାରୁ ବୃହସ୍ପତି ନୀଚ ଅବସ୍ଥାରେ ମକର ରାଶିରେ ଥିବା ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କିନ୍ତୁ ରାଜନୈତିକ ସ୍ତରରେ ଦେଶ ବିଦେଶ ବୈଦେଶିକ ନୀତି କୁହନ୍ତୁ ବା ଜାତୀୟ ସମ୍ପର୍କ କଥା କୁହନ୍ତୁ, ନିଶ୍ଚିତ ଭାବେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ସେ କ୍ଷୁଦ୍ରତର ସ୍ୱାର୍ଥକୁ ବଳିଦେବେ। ଯେଉଁମାନଙ୍କର ମିଥୁନ ରାଶି ବ୍ୟକ୍ତିବିଶେଷ କଥା କହିବି, ଯେଉଁମାନଙ୍କର ଯୋଗ୍ୟତା ଅଛି କିନ୍ତୁ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିନି, ନିଶ୍ଚିତ ଭାବରେ ସରକାରଙ୍କର ତ ଆଉ ଚାକିରି ନାହିଁ, ବେସରକାରୀ ସଂସ୍ଥା ସରକାର ଘୋଷଣା କରିସାରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। ଏଣୁ ମିଥୁନ ରାଶିମାନ ବ୍ୟକ୍ତିବିଶେଷମାନଙ୍କର ଯେଉଁମାନଙ୍କର ଯୋଗ୍ୟତା ରହିଛି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବ ଯୁକ୍ତ ହେବେ, ମୁଁ ଦ୍ୱିମତ ନୁହଁ, ଏକମତ ଆପଣଙ୍କ ସହିତ। Short temper for short while, କ୍ଷଣକୋପି ହେବେ କ୍ଷଣକ ପାଇଁ। ଭାରତବର୍ଷର କର୍କଟ ରାଶି ଆଜ୍ଞା 8/4 ପୁଷ୍ୟା କର୍କଟ, ଓଡ଼ିଶା ପ୍ରଦେଶର କର୍କଟ ରାଶି। କିନ୍ତୁ ଦୁଇ ଜଣଙ୍କର ତ ସମ୍ପର୍କରେ ତିକ୍ତତା ଆସିଗଲାଣି। ତଥାପି ଜନହିତକାରକ କାର୍ଯ୍ୟ କରିବା ପାଇଁ, ଜନପ୍ରିୟତାକୁ ବଢ଼ାଇବା ପାଇଁ ସାଙ୍ଗଠନିକ ସ୍ତରରେ ଅଦଳ ବଦଳ କରିବେ। କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ଯେପରି, ଦେଶ ଆଉ ରାଜ୍ୟ ମଧ୍ୟ ସେପରି। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଜନପ୍ରିୟତା ଦ୍ୱିଗୁଣ ବଢ଼ିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ।
ଅନୁଷ୍ଠାନକୁ ମଧ୍ୟ ସମ୍ପ୍ରସାରଣ କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ ତାର ଶାଖାମାନ ଖୋଲିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଏପରିକି ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା ପାଇଁ ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କର ଅନୁମୋଦନ କ୍ରମେ couple of time and couple of years, ଏକାଧିବାର ଏକାଧି ବର୍ଷ ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ହାତେ ମାପି ଚାଖଣ୍ଡେ ଆଜ୍ଞା 2 ଇଞ୍ଚ ଚାଲନ୍ତୁ। ଆଗ ଥିଲା ଗଲା ବର୍ଷ, ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ଦୈନନ୍ଦିନ ଜୀବନର କର୍ମ ବିଶେଷ ହୋଇପଡ଼ିବ। ଅର୍ଥ ଅନର୍ଥର କାରଣ ହେବ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମତାନ୍ତର ହୋଇପାରେ। ଭୂ ସମ୍ପତ୍ତିକୁ ନେଇ ଅଦାଲତର ପରିସରଭୁକ୍ତ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ହାରିବା ସୁନିଶ୍ଚିତ। ଦେହ ପ୍ରତି ମଧ୍ୟ ଜାଗ୍ରତ ରୁହନ୍ତୁ। ବିଷାକ୍ତ ଜନିତ ରୋଗରେ ଆକ୍ରାନ୍ତ ହୋଇ ଯୁଦ୍ଧକାଳୀନ ଭିତରେ ଚିକିତ୍ସକଙ୍କର ଦ୍ୱାରସ୍ଥ ହେବେ କିମ୍ବା ଚିକିତ୍ସାଳୟରେ ଭର୍ତ୍ତି ହେବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ସତର୍କତା ଅବଲମ୍ବନ କରିବା ବିଧେୟ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବର୍ଷଟି ସମ୍ପୂର୍ଣ୍ଣ ଭାବରେ ଭଲ। ଗଲା ବର୍ଷ କାନ୍ଦିଛନ୍ତି ଆଜ୍ଞା, ରକ୍ତ କାନ୍ଦିଛନ୍ତି, କିନ୍ତୁ ପରିସ୍ଥିତି ବଦଳିଗଲା। Change is permanent in the materialist world, but change cannot be change. ଏହି ପରିବର୍ତ୍ତନ ଦୁନିଆରେ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେଉଁ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଦୈନିକ, ରାଜନୈତିକ, ଏପରି ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଆପଣଙ୍କ ଡିଏନ୍ଏରେ ଅଛି ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ଗ୍ରହଣ କରିବେ। ବାଲାନ୍ସ ଅଫ୍ କନଭିନିଏନ୍ସ, ଲାଇବିଲିଟି ଏସେଟ୍କୁ ଆଖି ଆଗରେ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଶୀର୍ଷ ସୀମାରେ ପହଞ୍ଚିବେ। ଶାସକ ଦଳରେ ରହି ବିରୋଧୀ ଦଳଙ୍କ ସହିତ ଅଦୃଶ୍ୟ ସମ୍ପର୍କ ରହିବେ। ଖେଳିବେ, ଖେଳକୁଦରେ ନିଜକୁ ଜଏନ୍ କରିବେ। ମ୍ୟାଚ୍ ଫିକ୍ସିଂରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବ୍ୟବସାୟ କରିବାର ଷଷ୍ଠ ସୂଚନା ମିଳୁଛି। ପୂର୍ବରୁ ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ଯେଉଁ କ୍ଷତିର ସମ୍ମୁଖୀନ ହୋଇଥିଲେ, ତାର ପୁନରୁଦ୍ଧାର ହେବ। ଅର୍ଥ ସଞ୍ଚୟ କରିବେ, ଋଣ ମୁକ୍ତ ହେବେ ଏବଂ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସୌଭାଗ୍ୟବାନ ଆଜ୍ଞା ଆମେ। ଭାରତର ସୁନାମଧନ୍ୟ ପ୍ରଧାନମନ୍ତ୍ରୀଙ୍କ ରାଶି ନକ୍ଷତ୍ର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ଏଣୁ ନିଶ୍ଚିତ ଭାବରେ ଯୋଜନାବଦ୍ଧ ଭାବରେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ କ୍ଷୁଦ୍ରତର ସ୍ୱାର୍ଥକୁ ବଳିଦେବେ। କୃଷକ ଆନ୍ଦୋଳନ ଚାଲିଛି। କୃଷକ ଯେହେତୁ ଆମର ଜୀବର ଆତ୍ମା, କିଛି ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାରିବ। ବ୍ୟକ୍ତିବିଶେଷମାନଙ୍କର ଯେଉଁମାନଙ୍କର ବିଛା ରାଶି, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଏସବୁଥିର ପୁନରୁଦ୍ଧାର ହେବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ ଅଛନ୍ତି, ମେଡ଼ିସିନ କିମ୍ବା ନର୍ସିଂ ହୋମରେ ସଂଶ୍ଳିଷ୍ଟ ଅଛନ୍ତି, ଔଷଧ କ୍ରୟ ବିକ୍ରୟ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଜନପ୍ରିୟତାକୁ ଦ୍ୱିଗୁଣିତ କରିବେ। ଅର୍ଥ ସମର୍ଥର କାରଣ ହେବ। ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବ୍ୟକ୍ତି ବିଶେଷ ତଥା ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଗଲା ବର୍ଷଟି ଖରାପ ଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ରାତି ଚାଲି ଯାଇଛି, କୃଷ୍ଣପକ୍ଷ ପଳେଇଛି, ଦିନ ଶୁକ୍ଳପକ୍ଷ ଉପନୀତ।
19/9 ମୂଳା ଧନୁ, 20/9 ପୂର୍ବଷାଢ଼ା, 21/9 ଉତ୍ତରଷାଢ଼ା ଧନୁ ପାଇଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେଇ କୌଣସି ଅନୁଭୂତିଶୀଳ ଏକ୍ସପର୍ଟର ମତାମତ ପ୍ରକାରେ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଯୁଦ୍ଧକାଳୀନ ଭିତରେ ସମୟସୀମା ପୂର୍ବରୁ ଯୋଜନାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସୁସ୍ଥ ରହିବ। ଆସନ୍ତା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ସୁନିଶ୍ଚିତ, ବିଜୟ ମଧ୍ୟ ନିଶ୍ଚିତ। ଦେହ ମନ ସୁସ୍ଥ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଯିଏକି ବିଶ୍ୱସ୍ତ ଅନୁଗତ ହେଇଥିବ, ତାଙ୍କ ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ 5 ବର୍ଷ ଭଲ ଆଜ୍ଞା, କିନ୍ତୁ ଆମେ ଚିନ୍ତା କରୁଛେ 2021। 25/1 ମନେ ପକେଇ ଦଉଛି, 25/1/2020 ଦିନ ଶନି ଚଳନ ହେଲେ, 20/11/2020 ତାରିଖ ଦିନ ବୃହସ୍ପତି ଯାଇ ଶନିଙ୍କ ସହିତ ମିଶିଲେ। ଏଣୁ ମକର ରାଶି ଆପଣଙ୍କର 21/10 ହଉ, 22/10 ହଉ, 23/10 ହଉ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। କହିବାର ମାନେ ମକର ମାନେ କେପ୍ରିକନ, କେପ୍ରିକନ ହେଲା କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳସ୍ତର ଆଉ ସ୍ଥଳଚର ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଦୀକ୍ଷିତ ଭାଷଣ ଦେଇ କୌଣସି ପ୍ରାଦେଶିକ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଯେଉଁ ମକର ରାଶି ବ୍ୟକ୍ତି ବିଶେଷମାନେ ବିବାହ ହୋଇପାରିନାହାନ୍ତି, ନିଶ୍ଚିତ ଭାବରେ ଏହି ଦିଗରୁ ବିବାହ ପ୍ରସ୍ତାବ ଆସି ପିତା ମାତା, ଅଭିଭାବକ, ବନ୍ଧୁ ବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଅବିବାହିତ ମାନେ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ସାରା ବର୍ଷ ପାଇଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ ମନୋବଳକୁ ମଧ୍ୟ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରକୁ ନେଇ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ଦୂରଯାତ୍ରା କିମ୍ବା ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୁଇ ସ୍ୱଭାବ ବିଶିଷ୍ଟ, ମୁଁ ଏକମତ, କିନ୍ତୁ ଏକାଦଶ ମୀନ ରାଶି ଗ୍ରହ ଠାରୁ ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ହେଲା ସବୁଠୁ ଶୁଭ। ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଲାଭ, fulfilment of desire and profit. ଏଣୁ ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବା ସୁନିଶ୍ଚିତ। ନୂତନ ବାସଗୃହ ଖରିଦି କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ତରଳ ପଦାର୍ଥ, ଲିକ୍ୱିଡ ପ୍ରଡକ୍ଟ, ଏପରିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏସେନ୍ସିଆଲ କମୋଡିଟି କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଉତ୍ତର ଉତ୍ତର ଉନ୍ନତି ଘଟିବ। ଦେହ ସୁସ୍ଥ ରହିବ। ଏପରିକି କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ସୁନିଶ୍ଚିତ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେଇ ଟ୍ରଷ୍ଟ ମାଧ୍ୟମରେ ଶିକ୍ଷାନୁଷ୍ଠାନ କୁହନ୍ତୁ, ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ, ଆରମ୍ଭ କରିବେ। ତାର ଉତ୍ତର ଉତ୍ତର ଉନ୍ନତି ପାଇଁ କୌଣସି ଅନୁଭୂତିଶୀଳ ବା ଏକ୍ସପର୍ଟ ଲୋକଙ୍କୁ ସେଥିରେ ଅଧ୍ୟକ୍ଷ ଭାବେ ବସେଇ ଆଶା ଠାରୁ ଅଧିକ ଲାଭବାନ ହେବେ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2021 ମସିହାଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି।